Hello friends, welcome back to my channel. ତ ଆଜି ଆକ୍ଚୁଆଲି ମୁଁ ବାହାରିଛି ନୟାଗଡ଼ ଖଣ୍ଡପଡ଼ା ବାଘୁଆପଲ୍ଲୀ। ତ ସେଇଠି ଗୋଟେ ବହୁତ ବଢ଼ିଆ ଶିବ ମନ୍ଦିର ଅଛି ପାହାଡ଼ ଉପରେ, ଯେଉଁଟାକୁ ପାହାଡ଼ କାଟିକି ତିଆରି କରାଯାଇଛି। ତ ଚାଲନ୍ତୁ ଯିବା, ସେଇଠି ଦେଖାହେବ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଯିବା, ସେଇଠି ଦେଖାହେବ। ତ ମୁଁ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାଘୁଆପଲ୍ଲୀରେ ଅଛି। ତ ଦେଖିପାରୁଥିବେ ଏଇଠି ଆଖଣ୍ଡ ବାବା ଆଖଣ୍ଡଳମଣି ବୁଲିଯିବା। ତ ଏଇଠି ଦେଖିବେ, ଏଇଠି ଗୋଟେ ପୋଖରୀ ଅଛି। ତ ଦେଖିପାରୁଥିବେ ପୋଖରୀ ମଝିରେ ଗୋଟେ ବଢ଼ିଆ ଶିବ ମୂର୍ତ୍ତି ହେଇଛି। ତ ଆପଣମାନେ ଦେଖିପାରିବେ ଶିବଙ୍କର ପ୍ରତିମୂର୍ତ୍ତି ଦେଖିପାରନ୍ତୁ। ତ ଏଇଠି ପୋଖରୀଟା ଅଛି। ତ ପୋଖରୀ ମଝିରେ ବହୁତ ବଢ଼ିଆ ଶିବ ପ୍ରତିମୂର୍ତ୍ତି ଗୋଟେ ଅଛନ୍ତି। ତ ତ୍ରିଶୂଳ ଧରିକି ଠିଆ ହେଇଛନ୍ତି। ତ ମନ୍ଦିରଟା ସେ ଉପରେ ପାହାଡ଼ ଉପରେ। ତ ଚାଲନ୍ତୁ ଆମେ ଯିବା। ତ ମନ୍ଦିରଟା ମୋ ବ୍ୟାକର ସାଇଡ଼୍ରେ ଅଛି, ପାହାଡ଼ ଉପରେ ପୁରା ଦେଖିପାରୁଥିବେ, ପୁରା ପାହାଡ଼ ଉପରେ। ସେ ପାହାଡ଼ ଉପରକୁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ପାହାଡ଼ ଉପରକୁ ରାସ୍ତା ହେଇଛି, ଗାଡ଼ି ପୁରା 2 ନମ୍ବରରେ 1 ନମ୍ବରରେ ହିଁ ଉଠିବ। ତ ଏଇଠି ବହୁତ ସାରା ମଣ୍ଡପ ହେଇଛି, ଯେଉଁଠି ଆପଣ ପିକନିକ୍ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଗେଟ୍ଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି। ତ ଶିବ ଉପରେ ଠିଆ ହେଇଛନ୍ତି, ନଟରାଜ ମୂର୍ତ୍ତି, ବାଲ୍ୟ ବିବାହ ମୁକ୍ତ ବାବା ଆଖଣ୍ଡଳମଣି। ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି ନାଇଁ କି? ତ ବର୍ତ୍ତମାନ ମୁଁ ମନ୍ଦିର ମେନ୍ ଗେଟ୍ ପାଖରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ପଛକରେ ବ୍ୟାକର ସାଇଡ଼୍ରେ ଗେଟ୍ଟା ଅଛି। ତ ଦେଖିପାରୁଥିବେ, ଚାଲନ୍ତୁ ଯିବା, ଭିତରକୁ ଯିବା। ତ ଗେଟ୍ ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଦିଶୁଛି। ତ ଗେଟ୍ ଉପରେ ଶିବଙ୍କର ନଟରାଜ ମୂର୍ତ୍ତି ନୃତ୍ୟ କରୁଥିବାର ପ୍ରତିମୂର୍ତ୍ତି ଅଛି। ତ ଦେଖିପାରୁଥିବେ ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ତ ଏଇଠି ରାଇଟ୍ ସାଇଡ଼୍ରେ କଲ୍ୟାଣୀ ମଣ୍ଡପଟା ଅଛି, ବାଘୁଆପଲ୍ଲୀ କଲ୍ୟାଣୀ ମଣ୍ଡପ, ଯେଉଁଠି ଆପଣମାନେ ବାହାଘର ଫାହାଘର କିମ୍ବା କୌଣସି କାର୍ଯ୍ୟକ୍ରମ କଲେ କରିପାରିବେ। ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ମନ୍ଦିରଟା, ଲେଫ୍ଟ ସାଇଡ଼୍ରେ ମନ୍ଦିରଟା ପୁରା ଅଛି, ଆପଣ ଦେଖିପାରୁଥିବେ। ତ ମନ୍ଦିରଟି ପାହାଡ଼ ଉପରେ, ତ ବହୁତ ବଢ଼ିଆ ଦିଶୁଛି, ଦେଖିପାରୁଥିବେ। ତ ଏଇଟା ହେଉଛି ମନ୍ଦିରର ମୁଖଶାଳା। ତ ଦେଖିପାରୁଥିବେ ବହୁତ ସୁନ୍ଦର ଦିଶୁଛି। ତ ଏଇଠି ଶିବ ବସିଛନ୍ତି ଉପରେ, ଆଉ ଗଣେଶ କାର୍ତ୍ତିକ ଦିଗରେ ଅଛନ୍ତି, ଉପରେ ବାସୁକି ଅଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ତ ମନ୍ଦିର ତ ଆକ୍ଚୁଆଲି ଲକ୍ ଅଛି, ତ ଆମେ ଆଉ ଟିକେ ପରେ ବୁଲିବା ନନା ଆସିଲେ। ଚାଲନ୍ତୁ ଯିବା ସାଇଡ଼୍ରେ ଦେଖିବା ଆଉ କ'ଣ ସବୁ ଅଛି। ତ ଏଇଠି ବହୁତ ସାରା ପ୍ରତିମୂର୍ତ୍ତି ହେଇଛି, ତ ଦେଖିପାରୁଥିବେ ୱାଲ୍ରେ ସବୁ ବହୁତ ସାରା ପ୍ରତିମୂର୍ତ୍ତି ହେଇଛି। ପାଚେରୀର ଚାରିକର ସାଇଡ଼୍ରେ ସବୁ ପ୍ରତିମୂର୍ତ୍ତି ମାନ ଚିତ୍ର ଅଙ୍କନ ହେଇଛି। ଏଠି ଯମ ସତୀ ଅନୁସୟା, ଏଠି ଗୋହତ୍ୟା ପରିଣାମ, ସବୁ ବହୁତ ସାରା ପ୍ରତିମୂର୍ତ୍ତି ଅଛି। ତ ଦେଖିପାରିବେ ଆପଣମାନେ ବହୁତ ସାରା ୱାଲ୍ରେ ପ୍ରତ୍ୟେକ ପାଚେରୀର ସବୁ କର ସାଇଡ଼୍ରେ ପ୍ରତିଛବି ମାନ ଅଙ୍କନ ହେଇଛି। ଗେଟ୍ ଫ୍ରଣ୍ଟର ପାଚେରୀରେ ପ୍ରତିଛବି ମାନ ଅଙ୍କନ ହେଇଛି, ଦେଖିପାରିବେ ଆପଣମାନେ। ଚାଲନ୍ତୁ ଯିବା ଭିତରକୁ ଯିବା, ସେକରେ ଦେଖିବା ଆଉ କ'ଣ ସବୁ ଦେଖିବାକୁ ମିଳିବ। ପାହାଡ଼ ତଳୁ ସିନେରୀଟା କେମିତି ଦେଖାଯାଉଛି ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏଇଟା ମନ୍ଦିର ପରିସରଟା। ତ ପଛକ ବ୍ୟାକର ସାଇଡ଼୍ ୱାଲ୍ଟା ଏଇଟା। ଚାଲନ୍ତୁ ଯିବା। ତ ଏପଟ ସାଇଡ଼୍ରେ ବି ଅଛି ଗେଟ୍ଟା, ତ ଦେଖିପାରିବେ। ଏଇଠି ଗୋଟେ ମାତାଙ୍କର ଗେଟ୍ରେ ତିଆରି ହେଇଛି, ପ୍ରତିମୂର୍ତ୍ତି ହେଇଛି, ଦେଖିପାରିବେ, ଦେଖିପାରୁଥିବେ। ତ ଏଇଟା ବି ଗୋଟେ ମେନ୍ ଗେଟ୍ ଏକରେ, ତ ଆପଣମାନେ ସେକରେ ଆସିପାରିବେ, ଏକରେ ବି ଆସିପାରିବେ। ଏଠି ବି ବହୁତ ସାରା ପ୍ରତିମୂର୍ତ୍ତି ହେଇଛି, କାର୍ତ୍ତିକ ଅଛନ୍ତି, ଗଣେଶ ଅଛନ୍ତି, ସଖୀମାନେ ଏଠି ଠିଆ ହେଇଛନ୍ତି। ତ ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ତ ସେକରେ ବି ଗୋଟେ ଗେଟ୍ ଅଛି, ଦିକ ସାଇଡ଼୍ ଅଛି, ଯେଉଁକରେ ଆସିପାରିବେ। ତ ତଳକୁ ଯିବା, ଚାଲନ୍ତୁ ଯିବା, ସେଇଠି ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଦେଖିବା। ତ ଦେଖିପାରୁଥିବେ ମୋ ବ୍ୟାକର ସାଇଡ଼୍ରେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି। ତ ଚାଲନ୍ତୁ ଦେଖିବା। ତ ମୋ ବ୍ୟାକର ସାଇଡ଼୍ ଦେଖିପାରୁଥିବେ ପାଞ୍ଚଟି ଅଶ୍ୱରେ ରଥ ସଦୃଶ ଚିତ୍ର ହେଇଛି, ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି। ତ ଦେଖିବା ଚାଲନ୍ତୁ। ତ ଏଇଠି ରାଇଟ୍ ସାଇଡ଼୍ରେ ଦେଖିପାରିବେ ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ତ ଦେଖିପାରୁଥିବେ। ତ ଏଇଠି ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ ଆପଣମାନେ। ତ ଦେଖୁଥିବେ ପାଞ୍ଚଟି ଅଶ୍ୱ ରଥ ସଦୃଶ ହେଇଛି। ଏଠି ସୂର୍ଯ୍ୟ ମହାପ୍ରଭୁ ବସିଛନ୍ତି ବୋଧେ। ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି ନିଖୁଣ ଭାବେ। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସବୁ ଅଛି। ଦିକ ସାଇଡ଼୍ରେ ଷ୍ଟିଲ୍ ରେଲିଂ ହେଇଛି, ଆଉ ଏଇଠି ଗଛ ସବୁ ଲାଗିଛି। ଏଇଠି ଗୋମାତାଙ୍କୁ ଆପଣ ଦର୍ଶନ କରିପାରିବେ, ଦେଖିପାରୁଥିବେ।
ତ ଏଇଠି ଆଗରେ ଆଉ ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଚାଲନ୍ତୁ ଯିବା ଦେଖିବା। ତ ଆମେ ସେକର ଗେଟ୍ ପଟେ ଆସିଥିଲୁ, ତ ସେଥିପାଇଁ ଏକରେ ରିଟର୍ନ ଯାଉଛୁ ତଳକୁ। ତ ଆପଣମାନେ ଏକର ଯଦି ଆସିବେ, ତାହେଲେ ଏଇକର ଦେଖି ଦେଖି ଯିବେ। ତ ଏଇଠି ଯଜ୍ଞ କରୁଥିବାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଏଇଠି ଦେଖିପାରୁଥିବେ ରାମଚନ୍ଦ୍ର ବସନ୍ତି, ଏଇଠି ରାବଣ ଯଜ୍ଞ କରୁଛନ୍ତି। ସେତୁବନ୍ଧ ପ୍ରତିଷ୍ଠା ସମୟର ପ୍ରତିମୂର୍ତ୍ତି। ତ ଏଇଠି ଲକ୍ଷ୍ମଣ ଛିଡ଼ା ହେଇଛନ୍ତି, ଏଠି ହନୁମାନ, ଅଙ୍ଗଦ, ଏଠି ଜାମ୍ବବ ଓ ଏଠି ସୁଗ୍ରୀବ। ଦେଖିପାରୁଥିବେ, ବହୁତ ବଢ଼ିଆ ପ୍ରତିମୂର୍ତ୍ତି ହେଇଛି। ତ ପ୍ଲେସ୍ଟା ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦିଶୁଛି। ଆପଣ ଆସିବେ, ଦେଖିପାରିବେ। ତ ଆଗକୁ ଦେଖିବା ଚାଲନ୍ତୁ, ଆଉ କ'ଣ ଅଛି ସବୁ। ବର୍ଷା ପକେଇଲା। ତ ଏଇଠି ଆପଣମାନେ ଗଣେଶଙ୍କୁ ଦର୍ଶନ କରିପାରିବେ, ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି। ତ ଦିକର ସାଇଡ଼୍ରେ ଦେଖିପାରୁଥିବେ, ସଖୀ ଦୁଇ ସଖୀ ଛିଡ଼ା ହେଇଛନ୍ତି, ଏଠି ଗଜାନନ ଗଣେଶ ବସନ୍ତି। ତ ଏଇଠି ଆପଣମାନେ ଆସିବେ, ଦର୍ଶନ କରିବେ, ବହୁତ ବଢ଼ିଆ ପ୍ଲେସ୍ଟା। ତ ଏଇଠି ଆପଣମାନେ ଗଜାନନ ଗଣେଶଙ୍କୁ ଦର୍ଶନ କରିପାରିବେ, ଦେଖିପାରୁଥିବେ। ବ୍ୟାକର ସାଇଡ଼୍ରେ ଗଜାନନ ଗଣେଶ ଅଛନ୍ତି। ପାହାଡ଼ ଉପରେ ଦେଖିବେ ହନୁମାନ ବସନ୍ତି, ହନୁମାନ ବସିକି ରାମ ନାମ ଜପ କରୁଛନ୍ତି, ଦେଖିପାରୁଥିବେ। କେତେ ଦୂରରେ, ଏଠି ଚଢ଼ିକି ଯାଇ ହେବନି, ତ ଗୋଡ଼ ଫୋଡ଼ ଖସିପାରେ, ବର୍ଷା ସିଜନ୍ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଠୁ ଦୂରରୁ ଦେଖେଇ ଦେଉଛି। ତ ଆପଣମାନେ ଆସିଲେ ଦେଖିପାରିବେ। ଦେଖନ୍ତୁ, ହନୁମାନ ବସୁଛନ୍ତି, ରାମ ନାମ ଜପ କରୁଛନ୍ତି। ବହୁତ ବଢ଼ିଆ ଦୃଶ୍ୟଟା ହେଇଛି। ତ ଏଠି ବହୁତ ବଢ଼ିଆ ସବୁ ପ୍ରତିଛବିମାନ ହେଇଛି। ତ ଆପଣମାନେ ଆସିଲେ ଦର୍ଶନ କରିପାରିବେ। ତ ମନ୍ଦିର ରାଇଟ୍ ସାଇଡ଼୍ରେ ଆଉ ଗୋଟେ କିଛି ପ୍ରତିମୂର୍ତ୍ତି ଅଛି, ଚାଲନ୍ତୁ ଯିବା ଦେଖିବା। ତ ଏଇଠି ପାହାଡ଼ ହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି ପ୍ଲେସ୍ଟି। ଉଠିକି ଯିବାକୁ ପଡ଼ିବ। ବହୁତ ଦୂରରୁ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଦୁର୍ଗା ମାତାଙ୍କର ପ୍ରତିମୂର୍ତ୍ତି ଅଛି, ଦେଖିପାରିବେ ଆପଣମାନେ। ସିମେଣ୍ଟରେ ଦୁଇ ଚାରିଟି ହରିଣ ଅଛନ୍ତି, ଏଇଠି ଦୁର୍ଗା ମାତା ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ପାହାଡ଼ ଉପରେ ବହୁତ ସାରା ପ୍ରତିମୂର୍ତ୍ତି ହେଇଛି, ଏଠି ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଦିଶୁଛି। ଏଇଠି ଦୁଇ ଚାରିଟା ଭାଲୁ ଚିତ୍ର ହେଇଛି, ପ୍ରତିମୂର୍ତ୍ତି ହେଇଛି, ଦେଖିପାରିବେ। ଏଠି ବହୁତ ସାରା ପାହାଡ଼ ଯାକ, ପାହାଡ଼ଟା କଟିଂ କରିକି ପାହାଡ଼ ସାରା ପ୍ରତିମୂର୍ତ୍ତି ମାନ ସ୍ଥାପିତ ହେଇଛି। ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ଉପରକୁ କେମିତି ଦେଖାଯାଉଛି, ସେ ଯେଉଁ ରଥ ସଦୃଶ ହୋଇଛନ୍ତି। ଆଉ କ'ଣ ଅଛି ସେଠି? ହନୁମାନ ମନ୍ଦିର ଗୋଟେ ମୂର୍ତ୍ତି ଗୋଟେ ଥିଲା ଆଗରେ, ଆଉ କିଛି ନାହିଁ ଏଠି। ତ ଆମେ ସେକର ଗେଟ୍ ବାଟେ ଆସିଲୁ, ସେଥିପାଇଁ ଡାଉନ୍ ହେଇକି ସିଡ଼ିରେ ଖସିକି ତଳକୁ ଯାଉଛୁ। ତ ଆପଣମାନେ ଏକର ଯଦି ଆସିବେ, ଏକର ଗେଟ୍ ବାଟେ ଆସିବେ, ତ ଦେଖି ଦେଖି ଉପରେ ଯିବେ, ମନ୍ଦିର ପାଖକୁ ଯିବେ। ତ ଚାଲ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ପରିସର ଟିକେ ବୁଲିବା। ତ ମନ୍ଦିର ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଦିଶୁଛି। ତ ଦେଖିପାରୁଥିବେ, ସବୁ ପିଲର ଖୁଣ୍ଟରେ ବହୁତ ସାରା ପ୍ରତିମୂର୍ତ୍ତି ମାନ ହେଇଛି, ଦେଖିପାରୁଥିବେ। ସବୁ ଖୁଣ୍ଟରେ ମାତାଙ୍କ ପ୍ରତିମୂର୍ତ୍ତି ମାନ ହେଇଛି, କାଳୀ, ଦୁର୍ଗା, ସବୁ ବହୁତ ସାରା ପ୍ରତିମୂର୍ତ୍ତି ମାନ ଦେଖିପାରୁଥିବେ। ତ ଆକ୍ଚୁଆଲି ଏଠି ନନା ନଥିଲେ, ତ ମୁଁ ଏଇଠୁ ବାହାରିଥିଲି କୃଷ୍ଣ ପ୍ରସାଦ, ଯେଉଁଠି ରାଧାକୃଷ୍ଣ ମନ୍ଦିର ଦେଖିକି ଆସିଲା ପରେ ତ ଏଇଠି ସନ୍ଧ୍ୟାରେ ମୁଁ ରିଟର୍ଣ୍ଣ କଲି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ତ ବର୍ତ୍ତମାନ ମୁଁ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲି। ତ ଚାଲନ୍ତୁ ଯିବା ଭିତରକୁ ଯିବା। ତ ଭାଇ, ପୁଣି ବୁଲି ବୁଲି ଆସିଲୁ ହେରି। ତ ସନ୍ଧ୍ୟା ହେଲାଣି, ତଥାପି ଫିର୍ ବି ଟିକେ ମନ୍ଦିର ପରିସର ବୁଲିକି ପଳେଇବା। ତ ବର୍ତ୍ତମାନ ମୁଁ ମନ୍ଦିର ଭିତରେ ଅଛି। ତ ଚାଲନ୍ତୁ ଯିବା, ମନ୍ଦିର ପରିସର ଟିକେ ବୁଲିବା, ଦେଖିବା। ଦେଖିପାରୁଥିବେ କେମିତି ହେଇଛି। ତ ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, କାରଣ ଗେଟ୍ ତ ଲକ୍ ଥିଲା। ତ ଆମେ ଆଉ ଗୋଟେ ଜାଗାକୁ ବୁଲିବାକୁ ଗଲେ। ତ ଏଇଠି ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଅଛି, ଦେଖିପାରୁଥିବେ। ତ ଏଇଠି ଆପଣମାନେ ଗରୁଡ଼ଙ୍କୁ ଦର୍ଶନ କରିପାରିବେ। ଏକ ସାଇଡ଼ରେ ହନୁମାନ ଅଛନ୍ତି। ଏକର ବହୁତ ବଡ଼ ବିଶାଳକାୟ ସାପ ହେଇଛି, ଦେଖିପାରୁଥିବେ। ତ ଏଇ ବାବା ପଞ୍ଚମୁଖୀ ରୁଦ୍ର ଦର୍ଶନ କରିପାରିବେ। ତ ଏଇଠି ଶିବ ତାଣ୍ଡବ କରୁଥିବାର ପ୍ରତିମୂର୍ତ୍ତି ଆପଣ ଦେଖିପାରିବେ। ତ ଏଇଠି ତ୍ରିପୁରାସୁର ବଧ, ଏଇଠି ଭକ୍ତ କିଶୋରତମ ଶିବଙ୍କୁ ଚକ୍ଷୁଦାନ ଓ ଏଇଠି ଗଣେଶ ପିତାଙ୍କୁ ବସ୍ତ୍ରଦାନ କରୁଛନ୍ତି। ଓ ଏଇଠି କାମଦେବ ଦ୍ୱାରା ଶିବଙ୍କର ଧ୍ୟାନ ଭଗ୍ନ ହୋଇଛି, କାମଦେବ ତୀର ମାରିଥିଲେ ଶିବଙ୍କୁ। ତ ଏଇଠି ଭଗବାନ ମତ୍ସ୍ୟ ଅବତାର ଦେଖିପାରୁଥିବେ। ଏଇଠି ବିଷ୍ଣୁ ମତ୍ସ୍ୟ ଅବତାର ନେଇଥିଲେ। ତ ଏଇଠି ଭଗବାନ କଶ୍ୟପ ଅବତାର ନେଇଥିଲେ ଯେତେବେଳେ, ତ ବିଷ୍ଣୁଙ୍କର ଏଇଠି ପ୍ରତ୍ୟେକ ଅବତାର ପ୍ରତିମୂର୍ତ୍ତି ମାନ ଅଛି, ଦେଖିପାରିବେ। ତ ଏଇଠି ଭଗବାନ ବରାହ, ଏଇଠି ଭଗବାନ ନୃସିଂହ ବାମନ ରୂପ, ଏଇ ସବୁ ପ୍ରତ୍ୟେକ ପ୍ରତିମୂର୍ତ୍ତି ମାନ ଦେଖିପାରିବେ। ନୃସିଂହ, ଏଇଠି ଭଗବାନ ପରଶୁରାମ, ଭଗବାନ ଶ୍ରୀରାମ ରାବଣକୁ ବଧ କରିଥିଲେ। ଏଇଠି ଭଗବାନ ବଳରାମ ଦେଖିପାରୁଥିବେ। ବହୁତ ସାରା ପ୍ରତିମୂର୍ତ୍ତି ମାନ ଅଛି। ତ ଆପଣମାନେ ଏଇଠି ଦର୍ଶନ କରିପାରିବେ ଆସିଲେ। ଭଗବାନ ବୁଦ୍ଧ, ଏଠି ଭଗବାନ କଳ୍କି ଘୋଡ଼ାରେ ଚଢ଼ିଛନ୍ତି। ତ ଏଇଠି ବାବା ଯତୀନାଥ, ଏଠି ଶିବ ମହାଦେବଙ୍କର ଆଉ ଗୋଟେ ପ୍ରତିମୂର୍ତ୍ତି। ତ ଏଇଠି ବାବା ବ୍ରହ୍ମଚାରୀ, ଏଇଠି ଭଗବାନ ହରିହର। ତ ଏଇଠି ଆପଣମାନେ ଋଷି ଦୁର୍ବାସା ଦେଖିପାରୁଥିବେ। ବହୁତ ସାରା ପ୍ରତିମୂର୍ତ୍ତି ମାନ ଅଛି ଏଇଠି, ଦର୍ଶନ କରିବେ ଆପଣମାନେ। ଭଗବାନ ଶଶାଙ୍କ, ତ ଭଗବାନ ନନ୍ଦୀ, ଶିବ, ଗଣେଶଙ୍କୁ ଦର୍ଶନ କରିପାରିବେ ଏଇଠି ଆପଣମାନେ। ତ ଏଇଠି ମା ଅନ୍ନପୂର୍ଣ୍ଣା ଅଛନ୍ତି ଲାଷ୍ଟରେ। ଚାଲନ୍ତୁ ଯିବା କାଳୀଙ୍କର। ତ ଏଇଠି ଦେଖିପାରୁଥିବେ ବହୁତ ସାରା ପ୍ରତିମୂର୍ତ୍ତି ଅଛନ୍ତି। ୱାଲର ପ୍ରତି ପାର୍ଶ୍ୱରେ ଚିତ୍ରମାନ ହେଇଛି ସବୁ ଦେବାଦେବୀଙ୍କର ପ୍ରତି। ଏଇଠି ବ୍ରହ୍ମା, ବିଷ୍ଣୁ, ମହେଶ, ଏଠି ତ ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ହେଇଛି, ଦେଖିପାରୁଥିବେ। ଏଠି ସାରା ବହୁତ ସାରା ପ୍ରତିମୂର୍ତ୍ତି ହେଇଛି, ଦେଖିପାରୁଥିବେ। ଦେଖୁଛି ଆପଣଙ୍କୁ, ଅନ୍ଧାର ତ ରାତି ତ ହେଇଗଲାଣି, ଦେଖାଯାଉନି ଠିକ୍ସେ, ତଥାପି ବି ପ୍ରତ୍ୟେକ ୱାଲରେ ପ୍ରତିମୂର୍ତ୍ତି ମାନ ହେଇଛି। ପାଚେରୀ ସାରା ପ୍ରତିମୂର୍ତ୍ତି ହେଇଛି। ତ ଏଠି ଗୋଲ ପାଚେରୀ ପ୍ରତିମୂର୍ତ୍ତି ହେଇଛି। ପାଚେରୀର ଚାରି ପାର୍ଶ୍ୱରେ ସବୁ ପ୍ରତିମୂର୍ତ୍ତି। ଏଠି କାଳୀଙ୍କର ହେଇଛି। ତ ପାଚେରୀ ସାରା ସବୁ ପ୍ରତିମୂର୍ତ୍ତି ମାନ ଚିତ୍ର ହେଇଛି। ତ ଦେଖିପାରୁଥିବେ ମୋ ପଛପଟେ ବହୁତ ବଡ଼ ନନ୍ଦୀ ଅଛନ୍ତି। ତ ଏଇଠି ଆପଣମାନେ ନନ୍ଦୀଙ୍କୁ ଦର୍ଶନ କରିପାରିବେ। ଦେଖିପାରୁଥିବେ ବହୁତ ବଡ଼ ନନ୍ଦୀ ଅଛନ୍ତି, ଦେଖିପାରୁଥିବେ ଶିବଙ୍କୁ ଚାହିଁକି ବସିଛନ୍ତି। ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା, ଆମେ ଠାକୁରଙ୍କୁ ଦର୍ଶନ କରିବା। ତ ଏଇଠି ପ୍ରଥମେ ଆପଣମାନେ ସତୀ ଚଉରାଙ୍କୁ ଦେଖିପାରିବେ, ଦର୍ଶନ କରିପାରିବେ। ଏଠି ତୁଳସୀ ବସନ୍ତି। ତ ଏଇଠୁ ଆଗକୁ ଯିବା ଚାଲନ୍ତୁ। ତ ଏଇଠି ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସାରା ପ୍ରତିମୂର୍ତ୍ତି ମାନ ଅଛି। ଗଛ ଉପରେ ଦେଖିବେ ସବୁ ସଖୀମାନେ ଅଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ମନ୍ଦିରକୁ ଯିବା। ତ ଦେଖିପାରୁଥିବେ ମନ୍ଦିରର ମୁଖଶାଳାଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ ଉପରୁ ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ ମନ୍ଦିରର ପ୍ରତିଟି କୋଣରେ କାରୁକାର୍ଯ୍ୟମାନ ହେଇଛି। ଦିକ ସାଇଡ଼ରେ ଦୁଇଟି ବୃଷଭ ଅଛନ୍ତି। ତ ଏଇଠି ଦେଖିପାରୁଥିବେ ମନ୍ଦିରର ପ୍ରତ୍ୟେକ ପିଲରରେ ପ୍ରତିମୂର୍ତ୍ତି ମାନ ସ୍ଥାପିତ ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଚାରି କଡ଼େ। ତ ଦେଖିପାରୁଥିବେ ମନ୍ଦିରର ପ୍ରତିଟି କୋଣରେ ଚିତ୍ରମାନ ଅଙ୍କନ ହେଇଛି। ତ ଏଇଠି ମନ୍ଦିରର ପ୍ରତିଟି ପିଲରରେ ପ୍ରତିମୂର୍ତ୍ତି ମାନ ସ୍ଥାପିତ ହେଇଛି, ଦେଖିପାରୁଥିବେ। ଆଳତି ଷ୍ଟାର୍ଟ ହେଲା, ଯାହା ହଉ ଠାକୁରଙ୍କ ଆଳତି ନେଇଯିବା, ଦର୍ଶନ କରିକି ଯିବା। ସନ୍ଧ୍ୟା ସମୟ ବହୁତ ବଢ଼ିଆ।
ମୁଁ ଚମକି ପଡ଼ିଲି।
ଏଠି ମା ପାର୍ବତୀ ଅଛନ୍ତି। ତ ଏଇଠି ମା ପାର୍ବତୀଙ୍କୁ ଦର୍ଶନ କରିପାରିବେ, ଦେଖିପାରୁଥିବେ। ପ୍ରତିଟି କୋଣରେ ଅନୁକୋଣରେ ଚିତ୍ର କରିଛନ୍ତି ବାବା ମହାକାଳ।
ଏଇଠି ଆପଣମାନେ ମନ୍ଦିରର ପ୍ରତ୍ୟେକ ପିଲରରେ 36 କୋଟି ଦେବାଦେବତାଙ୍କର ପ୍ରତିମୂର୍ତ୍ତି ମାନ ଦେଖିପାରିବେ, ଦେଖିପାରୁଥିବେ। ଅତି ନିଖୁଣ ଭାବେ କାରୁକାର୍ଯ୍ୟ ହୋଇଛି। ପ୍ରତ୍ୟେକ ମନ୍ଦିରର ପ୍ରତ୍ୟେକ ଖୁଣ୍ଟିରେ 36 କୋଟି ଦେବାଦେବତାଙ୍କର ପାଖାପାଖି ସବୁ ପ୍ରତିମୂର୍ତ୍ତି ମାନ ସ୍ଥାପିତ ହୋଇଛି, ଦେଖିପାରୁଥିବେ। ତ ଏଇଠି ପରଶୁରାମ ଓ ଗଣେଶଙ୍କର, ଏଠି ଦେଖିପାରୁଥିବେ ପରଶୁରାମ ଓ ଗଣେଶଙ୍କର ଯୁଦ୍ଧର ପ୍ରତିମୂର୍ତ୍ତି ମାନ ସ୍ଥାପିତ ପ୍ରତିମୂର୍ତ୍ତି ଅଛି, ଯେଉଁଠି ଗଣେଶଙ୍କର ପରଶୁରାମ ଗୋଟେ ଦାନ୍ତ ଭାଙ୍ଗି ଦେଇଥିଲେ, କାଟି ଦେଇଥିଲେ ପରଶୁରେ। ତ ଦେଖିପାରୁଥିବେ, ଏଠି 36 କୋଟି ଦେବାଦେବତାଙ୍କୁ ଆପଣ ଦର୍ଶନ କରିପାରିବେ।
ଜୟ ଶୟ ସର୍ବାୟ ମହାଦେବାୟ ते ନମୋ ନମଃ। ଓಂ ଭୂର୍ଭୁବଃ ସ୍ୱଃ।
ତ ଦେଖିପାରୁଥିବେ, ଏଇଠି 36 କୋଟି ଦେବାଦେବତାଙ୍କର ପ୍ରତିମୂର୍ତ୍ତି ମାନ ସ୍ଥାପିତ ହୋଇଛି। ମନ୍ଦିରର ପ୍ରତିଟି କୋଣ ଅନୁକୋଣରେ ପ୍ରତିମୂର୍ତ୍ତି ମାନ ସ୍ଥାପିତ ହୋଇଛି। ତ ଦେଖିପାରୁଥିବେ, ମନ୍ଦିରଟି କେତେ ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ଦୂରରୁ ମନ୍ଦିରଟି କେତେ ସୁନ୍ଦର ଓ ମନଲୋଭା ଦିଶୁଛି। ତ ରାତି ହେଲାଣି, ସନ୍ଧ୍ୟା ହେଲାଣି, ତ ଚାଲନ୍ତୁ ଆମେ ଘରକୁ ଏବେ ବ୍ୟାକ୍ କରିବା। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.